Hello everyone, Manas educational update ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ପିଜିର ପ୍ରଥମ ଚୟନ ତାଲିକା ପ୍ରକାଶ ପାଇଯାଇଛି। ତ ଆପଣମାନେ ଦେଖନ୍ତୁ, କେତେ ଜଣ ପିଲା ଆପଣଙ୍କର ଯୋଗ୍ୟ ବିବେଚିତ ହୋଇଛନ୍ତି ଆଡ଼ମିସନ୍ ହେବା ପାଇଁ। ଦେଖନ୍ତୁ, ପିଜି ପ୍ରଥମ ଚୟନ ତାଲିକା ପ୍ରକାଶ, 12,214 ନାମ ଲେଖିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦେଖନ୍ତୁ, ମୁଁ ନ୍ୟୁଜ୍ଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ପଢ଼େଇକି ଜଣେଇବି। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ବି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଯେଉଁମାନେ ପିଜିରେ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଯାଇଛି, ଯେଉଁମାନେ ଇଲିଜିବୁଲ୍ ହେଇଛନ୍ତି। ତ ସେମାନଙ୍କୁ ଚାଲନ୍ତୁ, ମୁଁ ଆପଣଙ୍କୁ ପଢ଼ିକି ଜଣାଉଛି କ'ଣ ଅଛି ନ୍ୟୁଜ୍ଟି। ରାଜ୍ୟରେ ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପିଜି ସିଟ୍ରେ ନାମ ଲେଖିବା ପାଇଁ ପ୍ରଥମ ଚୟନ ତାଲିକା ଆଜି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ସମୁଦାୟ 12,214 ଜଣ ଛାତ୍ରଛାତ୍ରୀ ନାମ ଲେଖିବାକୁ ଯୋଗ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4713 ଜଣ ଛାତ୍ର ଓ 7501 ଜଣ ଛାତ୍ରୀ ଅଛନ୍ତି। ଅନୁସୂଚିତ ଜାତି ବର୍ଗର 2392 ଜଣ ଓ ଅନୁସୂଚିତ ଜନଜାତି ବର୍ଗର 2685 ଜଣ ଯୋଗ୍ୟ ହୋଇଛନ୍ତି। ଆଜିଠୁ ନାମଲେଖା ଆରମ୍ଭ। ଏହି ଛାତ୍ରଛାତ୍ରୀଙ୍କ ନାମଲେଖା ଆସନ୍ତାକାଲିଠୁ ଆରମ୍ଭ ହେବ। ଦେଖନ୍ତୁ, 23 ତାରିଖ ପାଖରୁ ନାମଲେଖା ଆରମ୍ଭ ହେଇଯିବ 28 ତାରିଖ ପର୍ଯ୍ୟନ୍ତ। 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ନାମଲେଖା ଚାଲିବ। ଆଜିଠୁ 25 ତାରିଖ ଭିତରେ ଛାତ୍ରଛାତ୍ରୀ ଅନଲାଇନରେ ଫି ଦାଖଲ କରିପାରିବେ। ଆଜିଠାରୁ କ'ଣ କରିବେ? 25 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନରେ ଫି ଦାଖଲ କରିବେ। ଯେଉଁଠି ଯାହାର ହେଇଯାଇଛି, ଆପଣମାନେ ଦେଖନ୍ତୁ, ଆପଣଙ୍କର ଏକ୍ଜିଷ୍ଟିଂ ଲଗ୍ଇନ୍ ପାସୱାର୍ଡ଼ ମାରି ତ ଆପଣମାନେ ଦେଖିପାରିବେ କେଉଁ କଲେଜରେ ଆପଣଙ୍କର ହେଇଛି। ଆପଣମାନେ ଭିଜିଟ୍ କରିବେ samsodisha.government.in। ତ ଯାଇକି ଦେଖନ୍ତୁ ଏବଂ ଫି ଦାଖଲ କରିଦିଅନ୍ତୁ। 25 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ଫି ଦାଖଲ କରିବାର। 29 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ନାମ ଲେଖିଥିବା ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ କରିପାରିବେ। ଦେଖନ୍ତୁ, ଆପଣମାନେ 29 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। ନଭେମ୍ବର 4 ତାରିଖ ଦିନ 11ଟା ବେଳେ ଦ୍ୱିତୀୟ ଚୟନ ତାଲିକା ପ୍ରକାଶ ପାଇବ। ଦେଖନ୍ତୁ, ଏଇଟା ଫାଷ୍ଟ ସିଲେକ୍ସନ୍ ଆପଣଙ୍କର ପ୍ରକାଶ ପାଇଛି। ତ 4 ତାରିଖ ଦିନ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ପ୍ରକାଶ ପାଇବ। ନାମଲେଖା ନଭେମ୍ବର 5ରୁ 9 ତାରିଖ ଯାଏଁ ଚାଲିବ। ଯେଉଁଟା ଦ୍ୱିତୀୟ ପର୍ଯ୍ୟାୟଟା ନାମଲେଖା ନଭେମ୍ବର 5ରୁ 9 ତାରିଖ ଯାଏଁ ଚାଲିବ। ନଭେମ୍ବର 12 ତାରିଖ ଅପରାହ୍ନ 2ଟା ବେଳକୁ ସାମ୍ସ ୱେବସାଇଟ୍ରେ ଖାଲି ପଡ଼ିଥିବା ସିଟ୍ ତାଲିକା ପ୍ରକାଶ ପାଇବ ବୋଲି ସାମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଜ୍ୟରେ 72ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ପିଜି ପଢ଼ିବା ପାଇଁ 55,327 ଜଣ ଆବେଦନ କରିଛନ୍ତି। ତ ଆପଣ ନ୍ୟୁଜ୍ଟି ମୁଁ ପଢ଼େଇଦେଲି। ତ ଆପଣମାନେ କ'ଣ କରିବେ? ନିଜର samsodisha.government.in ୱେବସାଇଟ୍କୁ ଯାଇକି ଆପଣମାନେ ଦେଖିପାରିବେ କି ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ସେଇ ଅନୁସାରେ ଆପଣମାନେ ଫି ଦାଖଲ କରିଦିଅନ୍ତୁ। ଦେଖନ୍ତୁ, ଫି ପାଇଁ ମୁଁ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓଟେ ଅପଲୋଡ଼ କରିଥିଲି, ତ ଡେସ୍କ୍ରିପସନ୍ରେ ଦେଇଦେବି। ତ ସେଠି ଯାଇକି ଆପଣ ଦେଖିପାରିବେ କେଉଁ କଲେଜରେ ଆପଣଙ୍କର ହେଇଛି ଆଉ କେଉଁ କଲେଜରେ, ସେଇ କଲେଜରେ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ଭିଡ଼ିଓଟି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ତ ଆପଣମାନେ ଯାଇ ଦେଖିନେବେ। ଧନ୍ୟବାଦ।